ମାତ୍ର ୫ଟି କାମ। ଯୋଉ ପିଲାମାନଙ୍କର ଆଜି ସିଲେକ୍ସନ ହେଇଛି, ତା ପଛରେ ସେଇ ୫ଟି ରିଜନ ରହୁଛି ବା ସେଇ ୫ଟି ଜିନିଷ ସେମାନଙ୍କ ପାଖରେ ଅଛି, ଯୋଉ କାରଣରୁ ସେମାନେ ଆଜି ଫାଇନାଲ ମେରିଟ ଲିଷ୍ଟରେ ନିଜର ନାଁ ପାଇପାରିଛନ୍ତି। ଏବଂ ଯୋଉ ପିଲାମାନଙ୍କର ସିଲେକ୍ସନ ହେଇନାହିଁ, ତା ପଛରେ ବି ଏଇ ୫ଟି ରିଜନ। ଯୋଉ ପିଲାମାନେ ରିଟିନ୍ କ୍ଲିୟର କରିଛନ୍ତି, ଫିଜିକାଲ କଟି ଯାଇଛନ୍ତି, ତା ପଛରେ ବି ଏଇ ୫ଟି ରିଜନ। ଯୋଉ ପିଲାମାନେ ରିଟିନ୍ ବି କ୍ଲିୟର କରିଛନ୍ତି, ଫିଜିକାଲ ବି କ୍ଲିୟର କରିଛନ୍ତି, କିନ୍ତୁ ଫାଇନାଲ ମେରିଟ ଲିଷ୍ଟରେ 5, 7 ମାର୍କ, 8 ମାର୍କ ପାଇଁ ବା କିଏ 10 ମାର୍କ ପାଇଁ ଫାଇନାଲ ମେରିଟ ଲିଷ୍ଟରେ ତାର ନାଁ ଆସିପାରି ନାହିଁ, ତା ପଛରେ ବି ଏଇ ୫ଟି ରିଜନ ରହୁଛି। ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଆଗକୁ ତୁମର OISF ଆସୁଛି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ତୁମର ଏକ୍ସାଇଜ କନଷ୍ଟେବଲ ବି ଆସୁଛି ଏବଂ ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି ଆସୁଛି। ତ ୟା ପାଇଁ ତମମାନଙ୍କ ପାଇଁ ଇଏ ରାମବାଣ ଭିଡିଓ ବୋଲି ତମମାନେ କହିପାରିବ। ଗୋଟେ ମିନିଟ୍ ବି ଭିଡିଓକୁ ସ୍କିପ୍ କରିବନି, ବହୁତ ସାରା ମୋଟିଭେସନ ମିଳିବ। ଯିଏ ଅଲରେଡି ଏକ୍ସାମ କ୍ଲିୟର କରିସାରିଛି, ଆଗକୁ କୌଣସି ଏକ୍ସାମ ପାଇଁ ପ୍ରିପାରେସନ କରୁଛି ତା ପାଇଁ, ଯାହାର ସିଲେକ୍ସନ ହେଇନାହିଁ OSAP IRB ରେ ତା ପାଇଁ ମଧ୍ୟ ଏଇ ଭିଡିଓ। ତମମାନେ ଗୋଟେ ଜିନିଷ ମନେ ରଖିଥିବ, ଯୋଉ ପିଲାମାନେ ବି ସିଲେକ୍ଟ ହୋଇଛନ୍ତି ତାଙ୍କର ଫଟୋ, ତାଙ୍କର କିଏ କୋଉ ବାଟାଲିୟନ ପାଇଁ ସିଲେକ୍ଟ ହେଇଛି, ନା କଣ, ତାର ଲିଷ୍ଟ ତମମାନଙ୍କର ଓଡ଼ିଆ ସ୍ପେସ୍ ଟେଲିଗ୍ରାମରେ ପୋଷ୍ଟ କରାହେଇଛି। ଏବଂ ଏଠି ତମମାନେ ଯେତେ ବି ପିଲା ଦେଖୁଛ, ଯୋଉ ପିଲାମାନେ ସିଲେକ୍ଟ ହୋଇଛନ୍ତି, କିଏ 6 ବାଟାଲିୟନ, କିଏ ଢେଙ୍କାନାଳ ପାଇଁ, କିଏ ମାଲକାନଗିରି ପାଇଁ, କିଏ କୋରାପୁଟ ପାଇଁ, କିଏ ଆଉ କୌଣସି ପାଇଁ, ତ ଯିଏ ଯୋଉ ବାଟାଲିୟନ ପାଇଁ ସିଲେକ୍ଟ ହେଇଛି, ଯେତେ ବି ପିଲାମାନେ ଏଠି ସିଲେକ୍ଟ ହୋଇଛନ୍ତି, ସମସ୍ତଙ୍କର ଷ୍ଟୋରି ଅଲଗା ଅଲଗା। ତମେ ମାନେ ଭାବିବନି କି ଯୋଉ ପିଲାମାନେ ସିଲେକ୍ଟ ହେଇଛନ୍ତି ସେମାନେ ସବୁ ସବଜେକ୍ଟରେ ଧୁରନ୍ଧର। କାହାର ଇଂରାଜୀରେ କମଜୋର, କିଏ ମ୍ୟାଥରେ କମଜୋର, କିଏ ଓଡ଼ିଆ ଗ୍ରାମାରରେ କମଜୋର, କିଏ ଆଉ କୌଣସି ଚାପ୍ଟରରେ କମଜୋର। ତ ଯଦି ତୁମମାନଙ୍କର ସିଲେକ୍ସନ ହେଇନାହିଁ, ତା ମାନେ ତମମାନେ ଏଇଆ ଭାବିବା ଉଚିତ ନୁହେଁ କି ସେମାନେ ପୁରା ଭଲ ପଢୁଥିଲେ, ସେମାନେ ସବୁ ସବଜେକ୍ଟରେ ଟପ୍ କରୁଥିଲେ, ଯୋଉଥିପାଇଁ ସେମାନଙ୍କର ସିଲେକ୍ସନ ହେଇଗଲା। ଏମିତି କିଛି ବି ନାହିଁ। କିନ୍ତୁ ତାଙ୍କ ପାଖରେ ଯୋଉ ପିଲାମାନେ ଏଠି ତୁମେ ଦେଖୁଛ, କିନ୍ତୁ ଏଇ ପିଲାମାନଙ୍କ ପାଖରେ ଏଇ 4-5ଟି ଜିନିଷ ରହିଛି, ଯୋଉ କାରଣରୁ ସେମାନେ ଫାଇନାଲ ମେରିଟ ଲିଷ୍ଟରେ ସେମାନଙ୍କର ନାଁ ପାଇପାରିଛନ୍ତି ବା ନିଜକୁ ସକ୍ସେସ ବୋଲି ଆଜି ପ୍ରମାଣ କରିପାରିଛନ୍ତି କି ହଁ, ମୁଁ ବି ଗଭର୍ଣ୍ଣମେଣ୍ଟ ଜବ୍ କରିପାରେ। ଯୋଉ ପିଲାମାନେ ଯେଠି ଯେତେ ବି ପିଲାମାନେ ତୁମମାନେ ଦେଖୁଛ, ସମସ୍ତଙ୍କର ଲାଇଫ ଷ୍ଟୋରି ଅଲଗା ଅଲଗା। ମୁଁ ଯେତିକି ପିଲାମାନଙ୍କ ସହିତ କଥା ହେଇଛି, କିଏ ଫାୟାରମ୍ୟାନରେ କଟି ଯାଇଥିଲା, ସେ ଆଜି ସିଲେକ୍ଟ ହେଇଛି। ଓଏସ୍ ଆମର ଓଡ଼ିଆ ସ୍ପେସରେ ଯୋଉ ଟେଷ୍ଟ ଦିଆଯାଉଥିଲା, ଟେଷ୍ଟରେ 500, ଆମେ 500 ର୍ୟାଙ୍କର PDF ମୁଁ ତମମାନଙ୍କୁ ଦଉଥିଲି, ଟପ୍ 500। ବହୁତ ସାରା ପିଲା ଏକ୍ସାମ ଟେଷ୍ଟ ଦଉଥିଲେ, ତାଙ୍କର 500 ର୍ୟାଙ୍କ, ଟପ୍ 500 ଯୋଉ ପିଲାମାନେ ରହୁଥିଲେ, ତାଙ୍କର ଲିଷ୍ଟ ମୁଁ ପ୍ରୋଭାଇଡ କରୁଥିଲି। ୟା ଭିତରେ ଏମିତି ବହୁତ ସାରା ପିଲା ଅଛନ୍ତି, ୟା ଭିତରେ ଏମିତି ବହୁତ ସାରା ପିଲା ଅଛନ୍ତି ଯୋଉମାନେ 500 ର୍ୟାଙ୍କ ଭିତରେ ଆସିପାରୁନଥିଲେ, ଯାହାର ର୍ୟାଙ୍କ 1000 1200 ରହୁଥିଲା, ସେମାନେ ମଧ୍ୟ ସିଲେକ୍ଟ ହୋଇଛନ୍ତି। ଏମାନଙ୍କ ଭିତରେ ଏମିତି ବି କିଛି ପିଲା ଅଛନ୍ତି, ମୁଁ ଏଇ ଯୋଉ ପିଲା କଥା କହୁଛି, ଏ ର୍ୟାଙ୍କ 3 ଯୋଉ ଫଟୋ କୁଆଡେ ପଳେଇଲାଣି, ତ ସିଏ 10ରୁ 20, କୋଉଥିରେ 10 ର୍ୟାଙ୍କ, କୋଉଥିରେ 25 ର୍ୟାଙ୍କ, କୋଉ ଟେଷ୍ଟରେ 17, ଏମିତି ର୍ୟାଙ୍କ ରଖୁଥିଲେ, ତାଙ୍କର ସିଲେକ୍ଟ ହେଇଛି। ୟା ଭିତରେ ଏମିତି ବି ପିଲା ଅଛନ୍ତି ଯୋଉମାନେ ଫାୟାରମ୍ୟାନରେ 17-18 ମାର୍କ ରଖୁଥିଲେ, କିନ୍ତୁ ଫାଇନାଲ ମେରିଟ ଲିଷ୍ଟ OSAP IRB ରେ କ୍ଲିୟର ହେଇଛନ୍ତି। ତ ୟା ପଛରେ ସେଇ ୫ଟି ରିଜନ, ଯୋଉ ୫ଟି ରିଜନକୁ ଆମେ ଆଜି ଏଠି ଗୋଟି ଗୋଟି କରି ମୁଁ ତମମାନଙ୍କ ସହିତ ଆଲୋଚନା କରେଇବି। ଦେଖ, ଭିଡିଓ ବହୁତ ଗୁରୁତ୍ୱପୂର୍ଣ୍ଣ, କଦାପି ଭିଡିଓକୁ ସ୍କିପ୍ କରିବନି, ତୁମର ହିଁ ଲସ୍ ହବ। ପ୍ରଥମ ପଏଣ୍ଟ, ପ୍ରଥମ ଜିନିଷ ହେଲା ସେଲ୍ଫ କନଫିଡେନ୍ସ, ଆଉ ଗୋଟେ ହେଲା ତୁମର କଣ ନା ଡିସିପ୍ଲିନ। ଗୋଟେ ହେଲା ସେଲ୍ଫ କନଫିଡେନ୍ସ, ଆଉ ଗୋଟେ ହେଲା ଡିସିପ୍ଲିନ। ଡିସିପ୍ଲିନ ଯେତେବେଳେ ରହିବ, ଅଟୋମେଟିକ ସେଲ୍ଫ କନଫିଡେନ୍ସ ମଧ୍ୟ ବଢିଯିବ। ଯେତେବେଳେ ତୁମେ ସେଲ୍ଫ କନଫିଡେନ୍ସକୁ ଷ୍ଟ୍ରଙ୍ଗ କରିବ, ଅଟୋମେଟିକ ଡିସିପ୍ଲିନ ମଧ୍ୟ ବଢିଯିବ। ଦିଟା ଯାକ ପରିପୂରକ। ଏଇ ଦିଟା ଯାକ ଜିନିଷ କଣ କଣ ଭଲ ଭାବରେ ବୁଝ। ଡିସିପ୍ଲିନ ହେଲା କେବେ ବି ଭାବିବନି କି ମୁଁ ଆଜି ଏକ୍ସାମ ଦଉଛି, କାଲି ସକାଳ ଆଜି ପଢୁଛି, କାଲି ସକାଳେ ଯାଇକି ଏକ୍ସାମ ଦେବି ଏବଂ ମୋର ସିଲେକ୍ସନ ହେଇଯିବ। ଏଇ ଜିନିଷଟାକୁ ଯିଏ ଭାବିବ ସିଏ କନସିଷ୍ଟେଣ୍ଟଲି ପଢିପାରିବ ନାହିଁ। ଯଦି କୌଣସି ଏକ୍ସାମ ତାର ଖରାପ ହଉଛି, ତାପରେ ସେ ଆଉ ପଢିବନି। ଗୋଟେ ଜିନିଷ ରଖିଥିବ, ମୁଁ ସିଲାବସକୁ କମ୍ପ୍ଲିଟ କରିବି, କନସେପ୍ଟକୁ ବୁଝିବି, ବେସିକ କନସେପ୍ଟକୁ, ବହୁତ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବି, ଏକ୍ସାମ ଦେବି। ସିଲେକ୍ସନ ହବ କି ନ ହବ ସେଟା ପର କଥା। ଏବଂ ଆଉ ଗୋଟେ ହେଲା ସେଲ୍ଫ କନଫିଡେନ୍ସ। ସେଲ୍ଫ କନଫିଡେନ୍ସ ଏମିତି ଗୋଟେ ଜିନିଷ, ଇଏ ତୁମର ମଝିରେ ମଝିରେ ଇଏ ବ୍ରେକଡାଉନ ହବ, ଇଏ ତଳକୁ ତଳକୁ ପଳେଇବ, ମଝିରେ ମଝିରେ ଏମିତି ଗୋଟେ ଗୋଟେ ସିଚୁଏସନ ଆସିବ, ତଳକୁ ପଳେଇବ। ଯୋଉ ପିଲାମାନଙ୍କର ସିଲେକ୍ସନ ହେଇଛି, ଯୋଉ ପିଲାମାନଙ୍କର ଆଜି ସିଲେକ୍ସନ ହେଇଛି, ସେମାନଙ୍କର ପ୍ରିପାରେସନ ସମୟରେ ତାଙ୍କୁ ଯାଇକି ପଚାର, ସେମାନଙ୍କର ପ୍ରିପାରେସନ ସମୟରେ ସେମାନଙ୍କର କଣ ସେଲ୍ଫ କନଫିଡେନ୍ସ ଡାଉନ ହେଇନଥିଲା? 100% ଡାଉନ ହେଇଥିଲା। ଗୋଟେ ପିଲା 10ଟା ମ୍ୟାଥ କ୍ୱେଶ୍ଚିନ୍ କରୁଛି, ତାର 4ଟା ଭୁଲ ହଉଛି। ଏଇଠି ତାର ସେଲ୍ଫ କନଫିଡେନ୍ସ ଡାଉନ ହବ ନା ନାହିଁ ମତେ କୁହ? ହବ। କିନ୍ତୁ ସେ କଣ କଲା? ଡିସିପ୍ଲିନ ମେଣ୍ଟେନ କଲା। ସେ କଣ କଲା? ଡିସିପ୍ଲିନ ମେଣ୍ଟେନ କଲା। ହଉ, କଣ ଗ୍ୟାରେଣ୍ଟି ଅଛି ଯୋଉ 4ଟା ମୁଁ ଭୁଲ କରିଛି ସେଇ 4ଟା ଏକ୍ସାମରେ କୋଶ୍ଚିନ୍ ଆସିବ? ଆସିବନି। ମତେ ଆଗକୁ ବଢିବାର ଅଛି। ପୁଣି କିଛି ଦିନ ପ୍ରିପାରେସନ କଲା ପରେ ଯୋଉ 4ଟା କୋଶ୍ଚିନ୍ ମୁଁ ଭୁଲ କରିଥିଲି, ଦେଖିବ ସେଇ 4ଟା ଯାକ କୋଶ୍ଚିନ୍ ଠିକ ହେଇଯିବ, ବା ତା ଭିତରୁ 2ଟା ଠିକ ହେବ, ପୁଣି 2ଟା ଭୁଲ ହବ, ଏମିତି ଚାଲିବ। ତ କେବେ ବି ସେଲ୍ଫ କନଫିଡେନ୍ସକୁ ମାରିଦବନି ବା ଡିସିପ୍ଲିନକୁ କେବେ ବି ଦବେଇ ଦବନି। ଏ ଦିଟା ଯାକ ପରିପୂରକ, ଆକୁ ସାଙ୍ଗରେ ନେଇକି ଚାଲୁଥିବ। ଏକ୍ସାମ ଯେବେ ବି ହଉ ସିଲେକ୍ସନ ମୁଁ ନେଇକି ଯିବି। ଏ ବର୍ଷ ହେଲାନି, ଆର ବର୍ଷ ହବ, କିନ୍ତୁ ମୁଁ ସିଲାବସ କମ୍ପ୍ଲିଟ କରିବି, ମଲ୍ଟିପୁଲ ରିଭିଜନ କରିବି, ସିଲେକ୍ସନ ନେଇକି ଯିବି। ଗୋଟେ ହେଲା ସେଲ୍ଫ କନଫିଡେନ୍ସ, ଆଉ ଗୋଟେ ହେଲା ଆମର କଣ? ଡିସିପ୍ଲିନ। ଜଷ୍ଟ ଓକେ, ନେକ୍ସଟ ଯିବା। ନେକ୍ସଟ ହେଲା କନସିଷ୍ଟେନ୍ସି। ନେକ୍ସଟ କଣ? ନେକ୍ସଟ ହେଲା କନସିଷ୍ଟେନ୍ସି। କନସିଷ୍ଟେନ୍ସି ମାନେ ଏଇଆ ନୁହେଁ କି ସବୁଦିନ 10 ଘଣ୍ଟା ଲେଖା ପଢିବା। କେହି ପଢିପାରିବେନି 10 ଘଣ୍ଟା ଡେଲି। ମଝିରେ ମଝିରେ ଏମିତି ଗୋଟେ ଦିନ ଆସିବ 2 ଘଣ୍ଟା ପଢି ହବ, ମଝିରେ ମଝିରେ ଏମିତି ଗୋଟେ ଦିନ ଆସିବ ବିଲକୁଲ ବି ପଢି ହବନି, ମଝିରେ ମଝିରେ ଏମିତି ଗୋଟେ ଦିନ ଆସିବ 10 ଘଣ୍ଟାରୁ ଅଧିକା ପଢି ହେଇଯିବ, ମଝିରେ ଏମିତି ବି ଦିନ ଆସିବ 3-4 ଘଣ୍ଟା ପଢିକି ବି ବୋର ଲାଗିବ। ତ କେବେ ବି କନସିଷ୍ଟେନ୍ସି ମାନେ ଏଇଆ ନୁହେଁ କି ମୁଁ ଡେଲି 10 ଘଣ୍ଟା ଲେଖା ଡେଲି ପଢିବି। 6 ଘଣ୍ଟା 8 ଘଣ୍ଟା ପଢିଲେ ବି କାଫି। ଯୋଉମାନେ ସିଭିଲ ସର୍ଭିସ ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି ସେମାନେ ହାର୍ଡଲି 6ରୁ 8 ଘଣ୍ଟା ପଢୁଛନ୍ତି, କିନ୍ତୁ ସେମାନେ କନସିଷ୍ଟେନ୍ସି ମେଣ୍ଟେନ କରୁଛନ୍ତି। କନସିଷ୍ଟେନ୍ସି ମାନେ ଏଇଆ ନୁହେଁ କି ସପ୍ତାହକ 7 ଦିନ ଯାକ ମୁଁ ପଢିବି ବା 30 ଦିନ, ଗୋଟେ ମାସରେ 30 ଦିନ, 30 ଦିନରୁ 30 ଦିନ ଯାକ ମୁଁ ପଢିବି, ଏଇଆ ନୁହେଁ କନସିଷ୍ଟେନ୍ସି ମତଲବ। କନସିଷ୍ଟେନ୍ସି ମାନେ ହେଲା ଏଇଆ, ସପୋଜ ଗୋଟେ ପିଲା ରେଗୁଲାର 4 ଦିନ ପାଠ ପଢୁଛି, ରେଗୁଲାର 4 ଦିନ ହେଲା ପଢୁଛି, 5 ନମ୍ବର ଦିନ ବେଳକୁ ତାର କିଛି କାମ ଆସିଲା, ସେ କୁଆଡେ ବାହାରକୁ ପଳେଇଲା, ସେଦିନ କଣ ହେଲା ନା 2 ଘଣ୍ଟା ପଢି ହେଇଗଲା। ସେ 2 ଘଣ୍ଟା ଆଜି ପଢିଲା ବୋଲି ତାକୁ ଡିମୋଟିଭେଟ ଲାଗିବ ରାତିରେ। କାଲି ସକାଳେ କଣ ହବ? ଯଦି ସେ ଏଇଟାକୁ ବହୁ ଚିନ୍ତା କରିକି କାଲି ସକାଳେ ପାଠ ପଢିବନି, ତାହେଲେ ତାର ଭୁଲ। କନସିଷ୍ଟେନ୍ସି ମାନେ ଏଇଆ ନୁହେଁ କି ମୁଁ ରେଗୁଲାର ଡେଲି 10 ଘଣ୍ଟା ଲେଖା ପଢିବି। ରେଗୁଲାର ମୁଁ ଅଳ୍ପ ପଢେ ବା କୋଉଦିନ ଅଧିକା ପଢେ, ମୁଁ ତାକୁ କନସିଷ୍ଟେଣ୍ଟଲି ମେଣ୍ଟେନ କରିକି ଚାଲିବି। ଏବଂ ପ୍ରତି ମାସରେ 3ରୁ 4 ଦିନ ଏମିତି ଆସିବ ବା 2-3 ଦିନ ଏମିତି ଆସିବ ପଢି ହବନି, ବିଲକୁଲ ପଢି ହବନି, କିଛି କାମ ଆସିବ ବାହାରକୁ ପଳେଇବା, କିଛି ଜରୁରୀକାଳୀନ କଣ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ, କାହା ଘରକୁ ଯିବାର ଅଛି, ଫ୍ୟାମିଲି ଭିତରେ କାହାର ଅକେଜନ ଅଛି, କାହାର ବାହାଘର ହଉଛି, କାହାର ବ୍ରତଘର ହଉଛି, ଏମିତି ହୁଏ। ତ 30 ଦିନରୁ 20-25 ଦିନ ତ କନସିଷ୍ଟେଣ୍ଟଲି ପଢିବାର ଅଛି। 25 ଦିନ, କୋଉଦିନ 4 ଘଣ୍ଟା ହଉ, କୋଉଦିନ 6 ଘଣ୍ଟା ହଉ, କୋଉଦିନ 8 ଘଣ୍ଟା ହଉ, କୋଉଦିନ 10 ଘଣ୍ଟା ହଉ, 25 ଦିନ ତ ରେଗୁଲାର ପଢିବାର ଅଛି। ରେଗୁଲାର ନହେଲେ ପ୍ରତି ସପ୍ତାହରେ ଗୋଟେ ଲେଖା ଛୁଟି, ରବିବାର ଦିନ ଛୁଟି। ତ ଛୁଟି ଯଦି ତମେ ତମ ପଟୁ ନେଇଯିବ, ଯଦି କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଲା ସେଦିନ ବି ଛୁଟି ହେଇଯିବ। ତ ଏଇ ଜିନିଷଟାକୁ ତୁମକୁ ବାଲାନ୍ସ କରିକି ଚାଲିବ। ମୁଁ ରେଗୁଲାର ପଢିବି ପାଇଁ ଟ୍ରାଏ କରିବି, କୋଉଦିନ 4 ଘଣ୍ଟା ହଉ, କୋଉଦିନ 6 ଘଣ୍ଟା ହଉ ବା କୋଉଦିନ 2 ଘଣ୍ଟା ହଉ, ଆକୁ କୁହାଯାଏ କନସିଷ୍ଟେନ୍ସି। ବୁଝିପାରିଲ? ଯଦି ତୁମେ ପ୍ରଥମ ଦିନ ମିସ୍ କଲ, ପଢି ପାରିଲନି, ଠିକ ଅଛି। ଯଦି ତା ପର ଦିନ ମିସ୍ କଲ, ପଢି ପାରିଲନି, ଠିକ ଅଛି। ପୁଣି ତୃତୀୟ ଦିନ ଯଦି ନ ପଢିବ, ବସିବ, ପଢିବାକୁ ନ ବସିବ, ତାହେଲେ ଏଇଟା ତମର ଭୁଲ। ଆକୁ କୁହନ୍ତି କନସିଷ୍ଟେନ୍ସି। ଏଇ ଜିନିଷଟା ମେଣ୍ଟେନ କରିବ। ଆଉ ଗୋଟେ ଜିନିଷ କଣ ନା ରିଭିଜନ ବା ପ୍ରାକ୍ଟିସ। ଘଣ୍ଟେ ପଢିଲ ଗୋଟେ ଚାପ୍ଟର, ସପୋଜ ତୁମେ ପଢିଲ formation of a constitution for example, ବା ଗୋଟେ ଚାପ୍ଟର ତୁମେ ପଢିଲ ଟାଇମ ଆଣ୍ଡ ୱାର୍କ, ତ ଟାଇମ ଆଣ୍ଡ ୱାର୍କର ମିନିମମ୍ 100ଟା କ୍ୱେଶ୍ଚିନ୍ ତୁମକୁ ସଲ୍ଭ କରିବାର ଅଛି। ଗୋଟେ ଚାପ୍ଟର ପଢିବ, ତାର ମଲ୍ଟିପୁଲ ରିଭିଜନ କରିବ ବା ତାକୁ ମଲ୍ଟିପୁଲ ପ୍ରାକ୍ଟିସ କରିବ ସେଇ ଚାପ୍ଟରର କ୍ୱେଶ୍ଚିନ୍କୁ, ତାହେଲେ ସିଲେକ୍ସନ ହବ। ଇଏ ହେଲା ନେକ୍ସଟ ପଏଣ୍ଟ। ଲାଷ୍ଟ ପଏଣ୍ଟ କଣ? ଯାହା ବିନା ଏ ସଂସାରରେ ପତ୍ର ବି ଟିକେ ହଲେନି, ପବନ ବି ଟିକେ ହୁଏନି, ମଣିଷ ନିଶ୍ୱାସ ବି ନେଇପାରେନି, ସେ ଜିନିଷ କଣ ନା ସେ ଜିନିଷ ହଉଛି ଭଗବାନଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କ ଆଶୀର୍ବାଦ, ବ୍ଲେସିଂସ୍, ଯାହାକୁ ଆମେ କହୁଛନ୍ତି ବ୍ଲେସିଂସ୍। ବ୍ଲେସିଂସ୍ ଏଇ ଜିନିଷଟା ଦରକାର। ଆଉ ବ୍ଲେସିଂସ୍ ସେତେବେଳେ କାମ କରିବ, ଭାଗ୍ୟ ସେତେବେଳେ ସାଥ ଦବ ଯେତେବେଳେ ତୁମେ ଠିକ ପରିଶ୍ରମ କରିଥିବ। ତ ଏଇ ଜିନିଷଟା, ଏତିକି ଜିନିଷ ଯୋଉମାନଙ୍କର ସିଲେକ୍ସନ ହେଇନାହିଁ ପଚାରିଲ, ଏଇ ଯୋଉ 4-5ଟି ପଏଣ୍ଟ ବିଷୟରେ ମୁଁ ତମମାନଙ୍କୁ କହିଲି, ସେଇ 4-5ଟା ଯାକ ପଏଣ୍ଟ ତୁମ ପାଖରେ କଣ ଅଛି? ସେଇ 4-5ଟା ଯାକ ପଏଣ୍ଟ କଣ ତୁମ ପାଖରେ ଅଛି? ତମେ କଣ ସେଇ 4-5ଟା ଯାକ କାମ କରିଛ? ଯଦି କରିନାହ ତାହେଲେ ଏବେଠାରୁ ଷ୍ଟାର୍ଟ କର, କାରଣ ଆଗକୁ ବହୁତ ସାରା ରିକ୍ରୁଟମେଣ୍ଟ ଭ୍ୟାକେନ୍ସିଜ ଆସୁଛି, ତମମାନଙ୍କୁ ସେଥିରେ ସିଲେକ୍ସନ ନେଇକି ଯିବାର ଅଛି। ଏବଂ ଗୋଟେ କଥା ମନେ ରଖିଥିବ, ଯେତେ ଯେତେ ଆଗକୁ ଆଗକୁ ଏକ୍ଜାମ ହବ, କମ୍ପିଟିସନ ସେତେ ବଢି ବଢି ଚାଲିବ, କମ୍ପିଟିସନ ମଧ୍ୟ ସେତିକି ଟଫ୍ ହବ। କାରଣ ଫାୟାରମ୍ୟାନରେ ଯୋଉ ପିଲାମାନଙ୍କର ସିଲେକ୍ସନ ହେଇନଥିଲା, ସେମାନଙ୍କର ଏଥିରେ ସିଲେକ୍ସନ ହେଲା ଓଏସ୍ଏଫ୍ ଆଇଆରବି ରେ। ଯୋଉ ପିଲାମାନେ ଓଏସ୍ଏଫ୍ ଆଇଆରବି ରେ କଟିଲେ, ସେଇ ପିଲାମାନେ ପୁଣି ଆଗକୁ ଓଆଇଏସ୍ଏଫ ରେ ପକେଇବେ ବା ଏକ୍ସାଇଜ କନଷ୍ଟେବଲରେ ପକେଇବେ ବା ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ପକେଇବେ। ତ କମ୍ପିଟିସନ ସବୁବେଳେ ବଢି ବଢି ଚାଲିଥିବ ଏବଂ ତୁମକୁ ତୁମର ପ୍ରିପାରେସନକୁ ମଧ୍ୟ ସେତିକି ଲେବୁଲକୁ ନେଇକି ଯିବାର ଅଛି ଏବଂ ରେଗୁଲାର ଯେମିତି ମୁଁ ତମମାନଙ୍କୁ କହିଲି ସେଇଭଳି ଭାବରେ ପଢିବାର ଅଛି। ଏତିକି ଜିନିଷ କର। ଆଗାମୀ 2-3 ବର୍ଷ ପାଇଁ ଭୁଲି ଯାଅ କୋଉଟା କ'ଣ ବାହାରୁଛି, କେତେବେଳେ କ'ଣ ହବ। ମୁଁ କେବଳ ସିଲାବସ୍ କମ୍ପ୍ଲିଟ୍ କରିବି, ଯାହା କହିଲି ତାକୁ ଭଲ ଭାବରେ ପ୍ରାକ୍ଟିସ କରିବି। ଗୋଟେ ବର୍ଷ ନିଜକୁ ପୁରା ଦିଅ, ନିଶ୍ଚିନ୍ତ ଭାବରେ ଚାକିରି ହବ। ଏବଂ ଫାଇନାଲି ଆଉ ଥରେ କହିବି, ଯୋଉ ପିଲାମାନଙ୍କର ସିଲେକ୍ସନ ହେଇଛି ସେମାନଙ୍କୁ ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ ଏବଂ ସେମାନେ ସେତିକି ପରିଶ୍ରମ କରିଛନ୍ତି। ଭଗବାନ, ଗୁରୁଜନ, ପିତାମାତାଙ୍କର ଆଶୀର୍ବାଦ ଅଛି, ଯୋଉ କାରଣରୁ ସେମାନେ ଆଜି ସିଲେକ୍ସନ ହେଇପାରିଛନ୍ତି। ଏବଂ ଯୋଉ ପିଲାମାନଙ୍କର ସିଲେକ୍ସନ ହେଇନାହିଁ, ତାପରେ ବି ତା ପଛରେ ବି ସେମାନଙ୍କର ନିଜର ହିଁ କିଛି କାମ ଭୁଲ ରହିଛି, ସେମାନଙ୍କର ପ୍ରିପାରେସନରେ କୋଉଠି କିଛି କମି ରହିଯାଇଛି ବା କାହାର କିଛି ଆଉ କୌଣସି ରିଜନ ପାଇଁ ମଧ୍ୟ ସିଲେକ୍ସନ ହେଇପାରୁନି। ଯେମିତି ଫିଜିକାଲ କଥା ଯଦି ଆମେ କହିବା, କିଏ ହାଇ ଜମ୍ପ ଠିକ୍ସେ ପ୍ରାକ୍ଟିସ କରିନଥିବ, କିଏ ରନିଂ ଠିକ୍ସେ ପ୍ରାକ୍ଟିସ କରିନଥିବ, ଯୋଉ କାରଣରୁ ସେମାନଙ୍କର ସିଲେକ୍ସନ ହେଇନାହିଁ। ତ ମୁଁ ଯୋଉ ପଏଣ୍ଟ ଗୁଡାକ କହିଲି, ଇଏ ରିଟିନ୍ ପାଇଁ ଏବଂ ଫିଜିକାଲ ପାଇଁ ମଧ୍ୟ କନସିଷ୍ଟେନ୍ସି ରିଟିନରେ ବି ରଖିବାର ଅଛି, କନସିଷ୍ଟେନ୍ସି ମେଣ୍ଟେନ କରିବାର ଅଛି ଫିଜିକାଲରେ ମଧ୍ୟ, ତାହେଲେ ଯାଇ ସିଲେକ୍ସନ ହବ। ଏବଂ ଆଉ ଗୋଟେ ପଏଣ୍ଟ ମନେ ରଖିଥିବ, ଏଇ ପ୍ରିପାରେସନ ସମୟରେ ନିଜକୁ ସବୁବେଳେ ନିଜ ମାଇଣ୍ଡରେ ଏଇଟା ସବୁବେଳେ ରିକଲ୍ କରୁଥିବ କି ମୁଁ କାହାକୁ କାହା ସହିତ, ମୋ ନିଜକୁ ମୁଁ କାହା ସହିତ କମ୍ପେୟାର କରିବିନି, ମୋ ନିଜକୁ ମୁଁ ମୋ ସହିତ କମ୍ପେୟାର କରିବି। Don't compare yourself to anyone. ନିଜକୁ ଆଉ କାହା ସହିତ ବି କମ୍ପେୟାର କରିବ, ନିଜକୁ ସବୁବେଳେ ନିଜ ସହିତ କମ୍ପେୟାର କରିବ ଏବଂ ଯୋଉ ପ୍ରିଭିୟସ ଇୟର ରେଜଲ୍ଟ ଆସୁଛି ତାକୁ ଫୋକସ କରିକି ପ୍ରିପାରେସନ କରିବ। ଯଦି ଯୋଉ ପିଲାର ଆମର ଇଂରାଜୀ ଭଲ ହଉଛି, ତ ସେ ଇଂରାଜୀ କମ ସମୟ ପଢିବ। ମୋର ଇଂରାଜୀ ଦୁର୍ବଳ, ମୁଁ ଯଦି ତାକୁ ଦେଖିକି କହିବି ମୁଁ ଇଂରାଜୀ କମ ସମୟ ପଢିବି, ତାହେଲେ ମୁଁ ଫେଲ ହେବି। ତାର ଇଂରାଜୀ ଭଲ ହଉଛି, ସେ 2 ଘଣ୍ଟା ପଢିଲେ ତାର ହେଇଯିବ। ମୋର ତ ଇଂରାଜୀ ମୁଁ କିଛି ଜାଣିନି, ମତେ ପୁରା ସବୁ କିଛି ପଢିବାର ଅଛି, ମତେ ଡେଲି 3-4 ଘଣ୍ଟା ମତେ ପଢିବାର ଅଛି ଇଂରାଜୀ। ବୁଝିପାରୁଛ ନା ନାଇଁ? ସେମିତି କାହାର ମ୍ୟାଥ ଭଲ ହଉଛି, ତ ସିଏ ଅଳ୍ପ ସମୟ ପଢିଲେ ତାର ହେଇଯିବ। ମୁଁ ତ ମ୍ୟାଥ ମୋର ହଉନି, ମୋର କାଲକୁଲେସନ ହଉନି, ମତେ ପୁରା ବେସିକରୁ ପଢିବାର ଅଛି। ବୁଝିପାରୁଛ ନା ନାଇଁ? ତ ସେଥିପାଇଁ ନିଜକୁ କାହା ସହିତ କମ୍ପେୟାର କରିବନି। ରେଜଲ୍ଟ ଦେଖିବ, ଯୋଉ କୋଶ୍ଚିନ୍ ଲେବୁଲ ଦେଖିବ, ତାପରେ ନିଜକୁ ନିଜ ସହିତ କମ୍ପେୟାର କରିବ। 15 ଦିନ ପୂର୍ବରୁ ମୁଁ କୋଉଠି ଥିଲି, ବର୍ତ୍ତମାନ ମୁଁ କୋଉଠି। ଏତିକି ଜିନିଷ କରିବାର ଅଛି। ଠିକ ଅଛି, ଧନ୍ୟବାଦ, ଜୟ ଶ୍ରୀରାମ।